My dear friends, good morning to all. ଏବେ ହେଇଯାଇଛି ସକାଳ। ସକାଳ 6ଟା ବେଳୁ ହିଁ ଉଠିବାକୁ ପଡ଼େ। ଉଠିକି ମୁଁ ବାସ୍ ବେଡ଼୍ଟା ଏବେ ସଜାଡ଼ି ଦେଉଛି। ବେଡ଼୍ଟା ସଜାଡ଼ି ସାରିଲା ପରେ ତାପରେ ମୋର ଡେଲି ରୁଟିନ୍ ଯାହା, ସକାଳୁ ଉଠି ପାଣି ପିଇବି, ଚାହା ପିଇବି। ତାପରେ ମୋର ଥାଏ କି ଟ୍ୟୁସନ୍ ଛୁଆ ଆସିକି ପହଞ୍ଚି ଯାଆନ୍ତି। ସେସବୁ କାମ ସରିଲା ପରେ ଆଜି କିଛି ସ୍ପେଶାଲ୍ ଅଛି। ଆଜି ଏଇଠି ଦେଖନ୍ତୁ, ମୁଁ ନେଇଛି ପିଆଜ କାଟିକି ନେଇଯାଇଛି, ରସୁଣ ନେଇଛି ଆଉ ଅଦା ନେଇଛି, ଆଉ ଏଇଠି କିଛି ପିଆଜ ଚୁନା ଚୁନା କରିକି କାଟିକି ନେଇଛି। ଆକ୍ଚୁଆଲି ଆଜି ନା ଆମର ମାନେ ପ୍ଲାନ୍ ଥିଲା କି ବିରିୟାନୀ ହେବାର, ଆଉ ସେଥିପାଇଁ ମୁଁ ଏଠି ଚିକେନ୍ ବି ନେଇଛି। ଆଉ ଚିକେନ୍ ନେଇସାରିଲା ପରେ ଏଇଠି ମୁଁ ତା ଦେହରେ ଅଳ୍ପ ଟିକେ ହଳଦୀ ପକାଇ ଦେଇଛି, ଆଉ ତା ଦେହରେ ଟିକେ ଲୁଣ ବି ପକାଇ ଦେଇଛି, ଆଉ ଟିକେ ଯେଉଁ ମସଲା ନେଇଥିଲି, ମସଲାକୁ ବାଟିଥିଲି ଯେଉଁ, ତାକୁ ଟିକେ ପକାଇ ଦେଇଛି। ଆଉ ତାପରେ ଆ ଦେହରେ ଟିକେ ମୁଁ ଦହି ଟିକେ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ତାକୁ ତାପରେ ମୁଁ ପୁରା ଭଲସେ ପୁରା ଗୋଳେଇ ଦେଇଛି, ଯେମିତି ସବୁ ମସଲା ଗୁଡ଼ାକ ଚିକେନ୍ ସହିତ ଗୋଳେଇ ହେଇଯିବ। ଆଉ ହେଇସାରିଲା ପରେ ତାକୁ ମୁଁ କିଛି ସମୟ ପାଇଁ, ଅଧଘଣ୍ଟା ପାଇଁ ରଖିଦେଇଛି ଏମିତି ଢାଙ୍କିକି ଗୋଟେ ପ୍ଲେଟ୍ଟେ। ଆଜି ଏମିତିରେ ତ ଆମ ନର୍ମାଲି ଚିକେନ୍ ହୁଏ, ଆଜି କିନ୍ତୁ ଦେଖନ୍ତୁ କଟା ହେଇଥିଲା ତ ପିଆଜ ରସୁଣ ଅଦା କଟା ହେଇଛି, ପିଆଜ ପତଳା ପତଳା ହେଇକି କଟା ହେଇଛି। ଆପଣ ସମସ୍ତଙ୍କୁ ତ ଜଣାଥିବ କି +2ର ରେଜଲ୍ଟ ବାହାରିଛି। ଆମ ସାନ ଭଉଣୀ ବହୁତ ଭଲ ମାର୍କ ରଖିକି ବି ସେ +2 ପାସ୍ କରିଛି। ସେଇ ଖୁସିରେ ଆଜି ଆମର ବିରିୟାନୀ ହେବାର ଥିଲା, କିନ୍ତୁ ବିରିୟାନୀ କଲେ ଏଇନେ ଟାଇମ୍ଟା ଲାଗିବ। ମୁଁ କହିଲି ଆଜି ହେଲା ଚିକେନଟା ଖାଲି ବନେଇଦେବା, ଦେନ୍ ହେଲା ବିରିୟାନୀ ଆଉ କେବେ ବନେଇବା। ସେଥିପାଇଁ ପିଆଜ କାଟିକି ରଖିକି ବି ଇଚ୍ଛା ହେଲାନି ଆଉ ବନେଇବା ପାଇଁ, ଛାଡ଼, ଆଉ ବନେଇଲିନି। ଆଉ ଏଠି ମୁଁ ପିଆଜ ତେଲ ପକାଇ ଦେଇକି ପିଆଜଟା ପକାଇକି ଜଷ୍ଟ ଜାରୁଛି, ଆଉ ତା ଦେହରେ ମୁଁ ତେଜପତ୍ର 2ଟା ପକାଇଛି। ନର୍ମାଲ୍ ଚିକେନ୍ କରି ହିଁ ହେବ, କିନ୍ତୁ ତା'ର ଆଜି ଇଚ୍ଛା ଯେହେତୁ ଅଛି, ସେ ଟିକେ ଖାଇବ ବିରିୟାନୀ। ବିରିୟାନୀଟା ଭାବିଲି କି ଏତେ ଚୁଲିରେ ବସିକି ଖରାରେ ବସିକି କରିବାଠୁ ବେଟର୍ କି କିଣିକି ଆଣିକି ଦେଇଦେବି କି କ'ଣ କରିବି, ତାପରେ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଇ ପିଆଜ ହେଇସାରିଲା ପରେ ମୁଁ ତା ଦେହରେ ଅଳ୍ପ ଟିକେ ଯେଉଁ ବାଟିକି ନେଇଥିଲି ମସଲାଟା, ସେଇଟା ଆ ଦେହରେ ପକାଇଦେଲି। ଆଉ ଆପଣମାନେ ଜାଣିଛନ୍ତି, ଆମର ସବୁବେଳେ ରୋଷେଇଟା ଚୁଲିରେ ହିଁ ହୁଏ। ଚୁଲିରେ ରୋଷେଇ ହେଇ ହେଇ ଆମର କଡ଼େଇ ଗୁଡ଼ାକ ସବୁ ପୁରା କଳା ପଡ଼ିଗଲାଣି, ଯେତେ ମାଜିଲେ ବି ସେ ଆଉ ଛାଡ଼ୁ ବି ନାହିଁ। ଏଇଠି ମୁଁ ତାକୁ ଅଳ୍ପ ସମୟ ପାଇଁ ଗୋଳେଇ ଦେଇଛି। ଚୁଲି ଏତେ ଜୋରରେ ଗରମ ଯେ ମୁଁ ତା ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ ବି ପକାଇ ଦେଇଛି, କାହିଁକିନା ମସଲାଟା ଟିକେ ହେଲା ପରେ ହିଁ ହଳଦୀ ଲୁଣଟା ପକାଇଲେ ତା'ର ସ୍ମେଲ୍ଟା କିଛି ଅଲଗା ଆସେ। ଆଉ ତାକୁ ଯେହେତୁ ପସନ୍ଦ କି ମୋ ହାତର ଚିକେନଟା, ସେଥିପାଇଁ ମୁଁ ମୋ ପ୍ରୋସେସ୍ରେ ହିଁ ଯେମିତି ରୋଷେଇ କରେ। ସେଇଟାକୁ ଯେହେତୁ ଆଗରୁ ରଖିଦେଇଥିଲି, ତା'ର ଟେଷ୍ଟ ବି କିଛି ଅଲଗା ହେବ। ସେଥିପାଇଁ ମୁଁ କହିଲି ନାଇଁ, ଆଉ କ'ଣ କରିବି, ଏଇଟା ହିଁ କରିଦେବି। ଆଉ ତା ସହିତ ଗୋଟେ ନୂଆ ଆଇଟମ୍ଟେ ବି ଅଛି। ଏଠି ଦେଖନ୍ତୁ, କିଛି ସମୟ କଷିଲା ପରେ ମସଲାଟା ବି ହେଇଯାଇଛି। ମସଲା ହେଇସାରିଲା ପରେ ଯେଉଁ ଚିକେନଟାକୁ ରଖିଥିଲି, ତାକୁ ହେଲା ପକାଇକି ଗୋଳେଇ ଦେଲି। ସାଙ୍ଗେ ସାଙ୍ଗେ ଗୋଳେଇ ଦେଲା ପରେ ଆକୁ ଫାର୍ଷ୍ଟ ନା ଢାଙ୍କିବେନି ଜମା ଚିକେନ୍। ଯେତିକି ବି ଟାଇମ୍ ମିଳୁଛି, 5 ମିନିଟ୍ ଖଣ୍ଡେ ତାକୁ ଗୋଳେଇବେ ଯେମିତି। ଆଉ ଏଇଟା ଗୋଟେ ଲକ୍ଷ୍ୟ ରଖିବେ ଯେ ଚିକେନଟା ଯେମିତି ତଳେ ନ ଲାଗେ। ଆଉ ଚିକେନରୁ ପାଣିଟା ବାହାରି ସାରିଲା ପରେ ହିଁ ତାପରେ ତାକୁ ଢାଙ୍କିବେ। ସେଇଟା ଭଲ ଭାବେ ମସଲାରେ ଫାର୍ଷ୍ଟ ମିକ୍ସ ହେବ, ଦେନ୍ ତାପରେ ପାଣି ତା ଦେହରୁ ଚିକେନରୁ ବାହାରିବ। ଯେତେ ବି ପାଣିଟା ଯେତେ ଆଗରୁ ବି ଧୋଇକି ରଖିଥାନ୍ତୁ, କିନ୍ତୁ ଚିକେନଟା ମସଲାରେ ପଡ଼ିକି ଲୁଣ ପଡ଼ିଲା ମାନେ ପାଣିଟା ବାହାରିବ। କେତେ ସମୟ ଗୋଳେଇଲା ପରେ ହିଁ ତାପରେ ଯାଇକି ତାକୁ ଢାଙ୍କିବେ, ଯେମିତି ଚିକେନଟା ପୁରା ମିକ୍ସ ହେଇଯାଇଥିବ। ଏମିତି ମୁଁ ବସିକି ଗୋଳଉଛି। ଏତେ ଗରମ ହେଉଛି, ମାନେ ଇଚ୍ଛା ବି ହେଉନି କି ରୋଷେଇଟା କରିବା ପାଇଁ, ଖାଲି ଜୀବନ ବଞ୍ଚିବା ପାଇଁ ଯାହା ଟିକେ ଖାଅ। ଏବେ ଦେଖନ୍ତୁ, ଚିକେନଟା ମୋର ପୁରା ହେଇଗଲାଣି। ମୁଁ ତାକୁ ଢାଙ୍କିନି ବି, ଏପଟେ ଚିକେନଟା ମୋର ହେଇଗଲାଣି ରୋଷେଇ। ଆଉ ବାସ୍ନା ବହୁତ ବଢ଼ିଆ। ମୁଁ ଯେମିତି ମାନେ ମୋର ଗୋଳେଇକି ଯେଉଁ ମସଲାଟା ଆଡ଼୍ କରେ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ନ ଦେଖିଛନ୍ତି, ପୂର୍ବ ଭିଡ଼ିଓରେ ଦେଖିନେବେ। ସେମିତି ଆଡ଼୍ କରିସାରିଲା ପରେ ତାପରେ ଏଇଟା ଚିକେନଟା ପୁରା କଷା ହେଇଯାଇଛି, ବହୁତ ବଢ଼ିଆ ବି ସ୍ମେଲ୍ ହେଉଛି। ଆଉ ଚିକେନର ବାସ୍ନା ଦେଖି ମୁଁ ଆଉ ରହିପାରୁନି। ତାପରେ ପକାଇ ଦେଇଥିଲି ଆଳୁ। ଆଳୁ ଫାଷ୍ଟ ଭାଜିକି ରଖିଥିଲି, ସେଇଟା ଭିଡ଼ିଓ କରିବା ପାଇଁ ମୁଁ ପୁରା ଟୋଟାଲି ଭୁଲି ଯାଉଛି। ରୋଷେଇ ବାସ ଯାହା ହେଉଛି, ମୁଁ ଆଉ ମାନେ ଭୁଲି ହିଁ ଯାଉଛି ଟୋଟାଲି। ଟିକେ ମନେ ପଡ଼ୁନି ଭିଡ଼ିଓଟା କରିବି କି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୋର ଦେଖୁଛନ୍ତି ସମସ୍ତେ, ମୋ ଟିକେ ଅପେକ୍ଷା କରୁଛନ୍ତି। ଏଇଠି ଚିକେନ୍ ପୁରା ପାଣି ବାହାରି ଚିକେନ୍ ପୁରା ରେଡ଼ି। ଆଉ ସମ୍ଭାଳି ନ ପାରିକି ମୋତେ ରୋଷେଇ ହେବ ମାନେ ଟିକେ ବଢ଼ିଆ ବଢ଼ିଆ ଖାଇବା ହେଲେ ସମ୍ଭାଳି ନ ପାରିକି 2 ପିସ୍ ବାହାର କରିକି ଆଗେ ଖାଇଦିଅ, ତାପରେ ଯାଇକି ଚିକେନରେ ପାଣି କରିକି ଦେବା। ଏଇଆ ହିଁ ସବୁବେଳେ ଆମର ହୁଏ। ଆଉ ଯେହେତୁ ମାନେ ରୋଷେଇଟା ସବୁବେଳେ ଘରେ ବୋଉ ହିଁ କରେ, କିନ୍ତୁ ବେଳେବେଳେ ଏଇ ଚିକେନ୍ ମଟନ୍ ଯାହା ବି ହେଲେ ତା ଦେହରୁ ମୁଁ ଟିକେ କରିଦିଏ କି ସାନ ଭଉଣୀ ଯିଏ ହେଲେ କରିଦିଅନ୍ତି। ତାପରେ ଏଇଟାରେ ଟିକେ ପାଣି ଦେଇଦେଲି, ଯେହେତୁ ଏଇଟା କ'ଣ ଘରେ ହିଁ ଖିଆ ହେବ। ଅଲଗା ଟାଇମ୍ରେ ରୁଟି କି ହଉ, ଅଲଗା ଭାତ ଡାଲି ଫାଲି ହେଲେ ସେଇଟା ଖାଲି କଷା ହୁଏ, କିନ୍ତୁ ଯେହେତୁ ପାଣି ଟିକେ ଦିଆହେବ, ମାନେ ଚିକେନ୍ ତରକାରୀଟା ଖିଆ ହେବ, ସେଥିପାଇଁ ଟିକେ ଅଳ୍ପ ଟିକେ ପାଣି ଦେବେ, ମାନେ ଅଧିକ ପାଣି ଦେବେନି। ଚିକେନ୍ ଅଧିକ ପାଣି ଦେଲେ ଜମା ଭଲ ଲାଗିବନି। ଅଳ୍ପ ଟିକେ ପାଣି ଦେବେ, କିନ୍ତୁ ଅଳ୍ପ ଟିକେ ଝୋଳଝୋଳିଆ ଥିବ ଟିକେ ଚିକେନଟା, 2 ପିସ୍ 3 ପିସ୍ ପୁରା ଚିକେନଟା ଟିକେ କଞ୍ଚା କଞ୍ଚା ଥିବ, ଆଳୁଟା ପୁରା ସିଝି ଯାଇଥିବ ଚିକେନ୍ ନା, ଓହୋ, ଏମିତି ଚୁଲିରେ ଫୁଟେଇକି ଯେଉଁ ରୋଷେଇଟା, ରୋଷେଇ ଖାଇବାରେ ଯେଉଁ ମଜା। ହେଇଗଲା ମୋର ଚିକେନ୍ ରେଡ଼ି। ଆଉ ଚିକେନ୍ ରେଡ଼ି ସରିଲା ପରେ ଭାବନ୍ତୁନି ଯେ ମୋ ରୋଷେଇଟା ସରିଗଲା ବୋଲି। ଚିକେନଟା ଅଲଗା ଜାଗାକୁ କାଟି ଦେଇକି ପୁଣି ବସେଇଦେଲି କଢ଼େଇ। କଢ଼େଇଟା ବସେଇ ସାରିଲା ପରେ ଆମର ଆଜି ହେବାର ଥିଲା କ'ଣ, ଆପଣମାନଙ୍କ ସହିତ ସେୟାର କରିଥିଲି ପୋଇ ସହିତ ଶୁଖୁଆ। ଆଜି ଗୋଟେ ନୂଆଟେ ହେବ, ଯେଉଁଟାକି ପୋଇ ସାଙ୍ଗରେ ମାଛ। ପୋଇ ସାଙ୍ଗରେ ମାଛ ଆଜି ଇଚ୍ଛା ହେଇଛି ମୋ ବାପାଙ୍କର ଖାଇବା ପାଇଁ। ଏପଟେ ବାପା ଖାଇବେ, ଏପଟେ ଯେଉଁ ସାନ ଭଉଣୀ ଖାଇବ, ସେଥିପାଇଁ ଦୁଇଟା ଆଇଟମ୍ ଗୋଟେ ଦିନ କରିଦେଲି। ଜଣେ ମାଛ ଖାଉ, ଜଣେ ଚିକେନ୍ ଖାଉ। ଆଉ ତାପରେ ତା ଦେହରେ ଅଳ୍ପ ଟିକେ, ଏତିକି କଥା ହେଲା ଭିତରେ କଡ଼େଇ ପୁରା ଗରମ, ତା ଦେହରେ ପକାଇଦେଲି ଟିକେ ତେଲ। ତେଲ ପକାଇ ଯେଉଁ ପୋଇ ଶାଗ ତା ଡଙ୍କ ଥିଲା ତାକୁ କାଟିଦେଲି, ପକାଇଦେଲି। କଟା ହେଇଥିଲା, ସରି, ପକାଇଦେଲି। ପକାଇ ଦେଇ ସାରିକି ତା ଦେହରେ ଟିକେ ପକାଇଦେଲି କ'ଣ, ଯେଉଁ କଖାରୁ ଆଳୁ ପକାଇଦେଲି, ଲୁଣ ପକାଇଦେଲି। ଲୁଣ ପକାଇ ଦେଇକି ତାପରେ ତା ଦେହରେ ହଳଦୀ ପକାଇଦେଲି। ହଳଦୀ ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଏଇଟା ଟିକେ ହିଁ ଗୋଳେଇ ଦେବେ, 5 ମିନିଟ୍ ଖଣ୍ଡ ରଖିଦେବେ। ରଖି ସାରିଲା ପରେ ତାପରେ କ'ଣ ନା ଏହାର ଯେଉଁ ପୋଇର ଯେଉଁ ନାଳଟା ଥିବ ସେଇଟା ମରିଯିବ। ମରିଗଲା ପରେ ତାପରେ ତାକୁ ଅଲଗା ମସଲା ଦେଇକି କରିପାରିବେ। ମୁଁ ଏମିତି ଟିକେ ଗୋଳେଇ ଦେଇକି ଘାଣ୍ଟି ଦେଲି। ଘାଣ୍ଟି ଦେଇକି ତାପରେ ତାକୁ ଟିକେ ସମୟ ପାଇଁ ରଖିଦେଲି। ଢାଙ୍କୁଣୀଟା ଯେଉଁ ଥିଲା, ବୋଉ କହିଲା ଢାଙ୍କୁଣୀଟା ଘୋଡ଼େଇ ଦେ। ମୁଁ ଢାଙ୍କୁଣୀଟା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ବାହାର କରିକି ଦେଖିଲା ବେଳକୁ ଇଏ ପୁରା ରେଡ଼ି ପୋଇ। ତାପରେ ମୁଁ କହିଲି ଆଳୁଟା ସିଝିଥିବ କି ନାହିଁ, କାରଣ ଆଳୁଟା ମୋ ଦ୍ୱାରା କେବେ ବି ଜମା ସିଝେନି। ତାକୁ ବାହାର କଲି, ଆଳୁଟା ମାଡ଼ିଲା ବେଳକୁ ହେଇ ହିଁ ନାହିଁ। ଯେତେ ମାରିଲା ବେଳକୁ ହେଉଛି। ପୁଣି ତାକୁ ଟିକେ ଗୋଳେଇ ଗାଳେଇ ଦେଇକି ପୁଣି ତାକୁ ଢାଙ୍କିଦେଲି ଗୋଟେ ଢାଙ୍କୁଣୀରେ। ଢାଙ୍କୁଣୀରେ ଢାଙ୍କି ଦେଲା ପରେ ତାପରେ ପୁଣି 5 ମିନିଟ୍ ହେଲା ବସିଲି, ଭିଡ଼ିଓ କେତେବେଳେ ହେବ, କେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୋଇରୁ ହେଇ ପାଣି ପଳେଇ ଆସିଲାଣି। ପୁରା ହେଇଗଲା ଏପଟେ ରେଡ଼ି। ଏବେ ପୁରା ହେଇଯାଇଛି, ସିଝିଯାଇଛି। ଚୁଲି ଜାଳକୁ ଜୋର କରିକି ଦେଇଦେଲି, ହେଇଗଲା। ଏଇସବୁ ରୋଷେଇ ଆକ୍ଚୁଆଲି ମୁଁ ଜମା କରେନି, ଏସବୁ ମୋ ବୋଉ। ଘରେ ହେଲା ମାଆ ମାନଙ୍କର ଦୁନିଆ ପ୍ରକାର ଆଇଟମ୍, ଦୁନିଆ ରୋଷେଇ, ଆଉ ସେ ଯାହା ବି କରିଦିଅନ୍ତି ଭଲ ଲାଗେ। ତାକୁ କାଟିଦେଲି। କାଟି ଦେଇ ସାରିଲା ପରେ ଆ ଦେହରେ ଟିକେ ତେଲ ପକାଇଦେଲି। ଆଉ ଯେଉଁ ଅଦା ରସୁଣ ଆଉ ପିଆଜ ନେଇଥିଲି ମସଲା, ତାକୁ ଟିକେ ଆ ଦେହରେ ପକାଇଦେଲି। ନା, ପିଆଜଟା ଫାଷ୍ଟ କାଟିକି ରଖିଥିଲି, ଇଏ ମୁଁ ଭୁଲିଗଲିଣି ଆପଣଙ୍କ ସହିତ କଥା ହଉ। ପିଆଜଟା ଯେଉଁ କାଟିକି ରଖିଥିଲି ତା ଦେହରେ ଟିକେ ପକାଇଲି, ଆଉ ଟିକେ ଯେଉଁ ଥିଲା ଆ ଦେହରେ ବି ଟିକେ ପକାଇଦେଲି। ପକାଇକି ଆକୁ ଟିକେ ସମୟ ପାଇଁ ଭାଜିଦେଲି। ଆପଣମାନଙ୍କ ସହିତ କଥା ହେଇକା ମୁଁ ସବୁ ସତରେ ପୁରା ଭୁଲି ହିଁ ଯାଉଛି। ଭିଡ଼ିଓ କରିବି ନା ଏପଟେ କଥା ହେବି, ଏପଟେ ରୋଷେଇ କରିବି ନା ଏପଟେ ଭିଡ଼ିଓଟା କରିବି, କନଫ୍ୟୁଜ୍ ମଣିଷ। ପୁଣି ତାପରେ ଟିକେ ସମୟ ପାଇଁ ତାକୁ ଭାଜିଦେଲି। ଭାଜି ସାରିଲା ପରେ ଟିକେ ସମୟ ହେଇ ଆସିବ। ହେଇ ଆସିଲା ପରେ ଆର କଲର୍ ଟିକେ ବ୍ରାଉନ୍ ହେଇଯିବ। ତାପରେ ଯେଉଁ ମସଲାଟା ରଖିଥିଲି ସେଇଟାକୁ ଆ ଦେହରେ ପକାଇଦେଲି। ପକାଇ ସାରିଲା ପରେ ତାକୁ ଏମିତି ଟିକେ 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 କରିକି ମସଲାଟାକୁ କଷିଦେଲି, କଷିଦେଲି। କଷି ହେଇଗଲା ବେଳକୁ ଟିକେ ସମୟ ପାଇଁ ଛାଡ଼ିଦେଲି। ଦେଖନ୍ତୁ, ମସଲାଟା ପୁରା କଷି ହେଇଯାଇଛି। ଆଉ ତା ଦେହରେ ଟିକେ ଯେଉଁ ହଳଦୀର କଲର୍ଟା ପୁରା ଏଇଠି ହିଁ ପଳେଇ ଆସିଛି। ତାପରେ ଆମର ଥିଲା ମାଛ, ଯେଉଁଟାକି ଏଇଟା ଫ୍ରେଶ୍ ମାଛ ନୁହଁ, ପୁରା ବାସି ମାଛ ଥିଲା। ତାକୁ ହିଁ ପକାଇଦେଲି। ମୁଣ୍ଡ, ଲାଞ୍ଜ, ଦୁଇଟା ମୁଣ୍ଡ ଗୋଟେ ଲାଞ୍ଜ ଥିଲା, ପକାଇ ଦେଇ ଅଳ୍ପ ଟିକେ ପାଣି ଦେଇଦେଲି, କାହିଁକିନା ଚୁଲିର ଯେଉଁ ଜାଳଟା ସେ ପୁରା ଜୋର କିନା ଏତେ ଜୋର ଜଳୁଛି, ସାଙ୍ଗେ ସାଙ୍ଗେ କଡ଼େଇଟା ଲାଗିଯିବ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତା ଦେହରେ ଟିକେ ପାଣି ଦେଇଦେଲି। ତାପରେ ମାଛକୁ ସବୁ କୁଟିବାରେ ଲାଗିଲି ସେଇଥିରେ, କାହିଁକିନା ମାଛ ଗୁଡ଼ା ଗୋଟିକିଆ ହେଇଗଲେ କାହା ପାଖକୁ ପଳେଇବ, କାହା ପାଖକୁ ନାହିଁ। ସେଥିପାଇଁ ସବୁ ଭାଙ୍ଗିଦେଲି ଖଣ୍ଡ ଖଣ୍ଡ କରିକି। ଭାଙ୍ଗି ଦେଇକି ମସଲା ସହିତ ଗୋଳେଇ ଦେଲି। ଆଉ ମସଲା ସହିତ ହେଇଗଲା ପରେ କିଛି ସମୟ ପରେ ଦେଖନ୍ତୁ, ପୁରା ମାଛ ସହିତ ମସଲା ହେଇକି ଆହା ହା, କି ବାସ୍ନା! ଶୁଖୁଆକୁ ପୁରା କାଟିଦେବ କି ଆଉ। ତାପରେ ଏଟାରେ ଯେଉଁ ପୋଇ ଶାଗଟା ଥିଲା ସିଝେଇକି ରଖିଥିଲି, ତାକୁ ଆ ଦେହରେ ପକାଇଦେଲି। ସିରିୟସଲି ବହୁତ ଭଲ ଲାଗୁଛି। ଶୁଖୁଆରେ ଯେଉଁମାନେ ବନେଇକି ଖାଇଥିଲେ, ଆଉ ଏଇଟା ମାଛରେ ବି ବନେଇକି ଖାଆନ୍ତୁ। ଯେଉଁଟାରେ ବି ପୋଇଟା ଆକ୍ଚୁଆଲି ଶୁଖୁଆ ହଉ ମାଛ ହଉ, ଯେଉଁଥିରେ ବି ବନେଇକି ଖାଇଲେ ପୋଇଟା ବହୁତ ଭଲ ବି ଲାଗେ। ଆଉ କିଛି ଅଲଗା ମସଲା ବି ଦେବା ପାଇଁ ପଡ଼େନି। ଆମର ରୋଷେଇ ହେଇଗଲା ରେଡ଼ି। ଆମର ହେଇ ବଢ଼ା ହେଇଗଲା ଭାତ, ଚିକେନ୍, ସାଲାଡ଼ ଆଉ କ'ଣ ଯେଉଁ ପୋଇ ଆଉ ମାଛ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଧୀରେ ଧୀରେ ଆସ୍ତେ ସୁସ୍ଥେ ବସି ଭାବି ଚିନ୍ତି ସବସ୍କ୍ରାଇବ୍ କରିବେ।